ସାର୍ ନମସ୍କାର ମ୍ୟାମ୍, ନମସ୍କାର ସାର୍।
ବିଶ୍ୱଭାରତୀ।
ଆଜ୍ଞା ସାର୍।
ଭାରତ ବିଶ୍ୱ ସବୁ ଏକାଠି ତମ ପାଖରେ, ମାନେ ବିଶ୍ୱ ଭିତରେ ଭାରତ, ଭାରତ ଭିତରେ ଭାରତ ଭିତରେ ଭାରତୀ।
ଆଚ୍ଛା, ବିଶ୍ୱଭାରତୀ, କାହିଁକି ତମକୁ ଷ୍ଟାଣ୍ଡ ବାଇରେ ରଖା ହେଲା? କ'ଣ ହେଇଥିଲା?
ମ୍ୟାମ୍, ମୋର ଗୀତର ଅନ୍ତରାରେ ସ୍କେଲ୍ ଚେଞ୍ଜ ହେଇଥିଲା।
ଅନ୍ତରାରେ ସ୍କେଲ୍ ଚେଞ୍ଜ ହେଇଥିଲା।
ହଁ।
ଆଜ୍ଞା।
ଆଜି ଅନ୍ତରାକୁ ଜାବୁଡ଼ିକି ଧରିବ।
ଆଜ୍ଞା।
ସ୍ଥାୟୀକି ଯେମିତି ଜାବୁଡ଼ିକି ଧରିବ, ଅନ୍ତରାକୁ ସେମିତି ଜାବୁଡ଼ିକି ଧରିବ।
ଆଜ୍ଞା।
ଠିକ୍ ଅଛି।
ଓକେ, କ'ଣ ଗାଇବ?
ତୁ ମୋ ପୂଜା।
Scale.
D sharp major. ତୁ ମୋ ପୂଜା ମୋ ପରା, ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୋ ତୁଳସୀ। ତୁ ମୋ ପୂଜା ମୋ ପରା, ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୋ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୋ କଳସୀ। ତୁ ମୋ ପୂଜା ମୋ ପରା, ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ମୋ ମନରେ ତୁ ପରା ଥାଉ ସେମିତି। ତୁ ମୋର ଗୀତ ଗୋବିନ୍ଦ, ତୁ ମୋର ଗୀତ ଗୋବିନ୍ଦ, ମୁଁ ଦେବଦାସୀରେ, ତୁ ପଦୁଅଁ ମୁଁ ସାରସୀ। ତୁ ମୋ ପୂଜା ମୋ ପରା, ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁ ମୋ ପୂଜା ମୋ ପରା, ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ଆରେ ବାহ, ଭଲ ଲାଗିଲା ମୋତେ ବିଶ୍ୱଭାରତୀ ତମ ଗୀତ।
Thank you ma'am.
ତମେ ଟିକେ ମାନେ ପ୍ରାକ୍ଟିସ୍ ଜୋରଦାର କରିଛ।
ଆଜ୍ଞା।
ଭଲ ଲାଗିଲା ବୋଲି ଖୁସି ହେଇଯିବନି, ଆଗକୁ ବହୁତ ଟଫ୍ ହବ ମାମା, ହେଲା?
ନା ମ୍ୟାମ୍। ଆଜ୍ଞା।
ତମର ଗୋଟେ ତମ ଭଏସର ବି ଗୋଟେ ଷ୍ଟ୍ରକ୍ଚର, ଗୋଟେ ଅଲଗା ଷ୍ଟ୍ରକ୍ଚର ତମ ଭଏସର।
Thank you ma'am.
ଭାରି ବାଲାନ୍ସ ଲାଗିଲା, ବାଲାନ୍ସ।
ହୁଁ, ବାଲାନ୍ସ ଲାଗିଲା।
ଆଜ୍ଞା।
ସବୁ ଅକ୍ଷର ଗୁଡ଼ାକର ପ୍ରେସର ସମାନ ଥିଲା।
ହଁ।
ଆଜ୍ଞା।
ଆଉ ଉପର ନୋଟର, ମାନେ ତଳ ନୋଟ ଆଉ ଉପର ନୋଟର ବାଲାନ୍ସ ଥିଲା, ମାନେ ନା ମାନେ ଚିତ୍କାର ମିତ୍କାର କିଛି ହେଇନି,
ସବୁଠୁ ଭଲ ସବୁଠୁ
ଆଜ୍ଞା।
କମ୍ଫର୍ଟେବୁଲ ଲାଗିଲା।
ଭଲ କଥା କ'ଣ ଲାଗିଲା ମନ ଥାଇନା କଥା, ଗୋଟେ ଭଜନିଆ ଭଏସ ଲାଗିଲା।
ହଁ, ଭଜନିଆ ଭଏସଟା, ଭଜନିଆ ଭଏସଟା।
ଭଜନିଆ ଭଏସ ଲାଗିଲା, ହଁ।
ଚନ୍ଦ୍ରମାରେ ଚମକ ଥାଏ ଯେମିତି।
ବିଶ୍ୱଭାରତୀ, ମତେ ଲାଗିଲା ଗୋଟେ ଦିଟା ଜାଗାରେ ବ୍ରେଥ୍ କଣ୍ଟ୍ରୋଲ,
ଆଜ୍ଞା ସାର୍। ଆଜ୍ଞା।
ବ୍ରେଥ୍ ଯାଇଛି, ଛାଡ଼ି ସେଇଟା କଣ୍ଟ୍ରୋଲଟା ଖସି ଯାଇଛି।
ଆଜ୍ଞା।
ସେଟା ଯେ ପ୍ରାକ୍ଟିସର ଖେଳ, ମୁଁ ସେ ବିଷୟରେ କିଛି କହିବି ନାହିଁ। କିନ୍ତୁ ଏକଥା ସତ ଯେ ଭଏସ୍ର ଗୋଟେ ଅଲଗା ନିଆରାପନ ଅଛି, ଭଏସ୍ର ଗୋଟେ ମଜା ଲାଗୁଛି ଜିନିଷ।
Thank you sir.
ସଷ୍ଟେନ୍ ବ୍ରିଦିଂ ଆଉ ସଷ୍ଟେନ୍ ନୋଟ୍ ଗୁଡ଼ା, ବ୍ରିଦିଂଟା ପ୍ରୋବ୍ଲେମଟା ହେଲେ ହିଁ ସଷ୍ଟେନ୍ ଗୁଡ଼ାକ କଟିଯାଏ, ହେଇପାରିବନି।
ଆଜ୍ଞା।
ହଉ, କିଏ ଆସିଛନ୍ତି ସାଙ୍ଗରେ?
ମାମା ଆସିଛନ୍ତି, ସିଏ ବି ଗୀତ ଗାଆନ୍ତି।
ସେ ଆଗତୁରା କହିଦେଲା। ଆଉ ଠିକ୍ ଅଛି, ଆମେ ମାଆଙ୍କୁ ନିଶ୍ଚୟ ଗାଇବା ପାଇଁ କହିବୁ ଆଉ କ'ଣ।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍ ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଦି ଲାଇନ୍ ଗାଇକି ଶୁଣାନ୍ତୁ ଆଗେ।
ଆରେ ଆଗ ସେ କିଛି କହନ୍ତୁ, ରହିଥା।
ଗାଇଲା ପରେ କହିଲେ କ'ଣ ତମେ ଭୁଲିଯିବ ନା କ'ଣ, ବୁଝିପାରୁନି।
ମୁଁ ପଚାରିଥାନ୍ତି ସେ ତାଙ୍କର କ'ଣ, କାହିଁକି ଗୀତ କେବେଠୁ ଗାଇଲେ, କ'ଣ ଇଚ୍ଛା।
ସାର୍, ମୁଁ ପିଲାବେଳୁ 3 କ୍ଲାସ୍ରୁ ପଢ଼ିଲା ବେଳୁ ଶିଖୁଥିଲି। ଆମ ଘର ସାର୍ କଟକ ଧବଳେଶ୍ୱର ପାଖରେ। ତ ମ୍ୟାରେଜ୍ ପରେ ପ୍ରାକ୍ଟିସ୍ କମିଗଲା, ଛାଡ଼ି ଦେଇଥିଲି ପ୍ରାୟ 15 ବର୍ଷ। ତାପରେ ଯେତେବେଳେ ଝିଅ ବାହାରିଲା, ଟିକେ ଟିକେ ବୋଲିଲା, ତା ସାଙ୍ଗରେ ମୁଁ ବୋଲିବାକୁ ପୁଣି ସୁଯୋଗ ପାଇଲି।
ଠିକ୍ ଅଛି,
ବୋଲନ୍ତୁ, ଦୀପଦ ବୋଲନ୍ତୁ।
ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରି। ଦୀନବନ୍ଧୁ ଦଇତାରୀ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ଠିକ୍ ଅଛି ଆଜ୍ଞା, thank you, thank you.
ଆଜ୍ଞା ସାର୍।
ବିଶ୍ୱଭାରତୀ, ମାଆଙ୍କୁ 10ରୁ କେତେ ଦେବ?
ଆଜ୍ଞା। ସାର୍, ମୁଁ କହିପାରିବିନି, ଆପଣ ଯାହା।
ମାଆଙ୍କୁ 10 କେତେ ଦେବ? ମୁଁ ମାଆଙ୍କୁ ତ ଆମେ ଜଜ୍ କରିବୁନି, ଆମେ ତମକୁ ଜଜ୍ କରିବୁ। ମାକୁ ଜଜ୍ କେତେ? ସତ କଥା କୁହ, 10ରୁ କେତେ ଦେବା?
ସାର୍, ମୁଁ ବି ଜାଣିନି।
ଆରେ ମାକୁ ତମେ ଜଜ୍ କର।
ଏଇ ଜିନିଷଟା କ'ଣ ହେଇଥାନ୍ତା ଜାଣିଛ? ଏଇଟା ମାନେ ତା ଘରେ ହେଇଥାନ୍ତା, ଏଇଟା ମଞ୍ଚ ନା କହୁନି, ଫଟେଇକି କହିଥାନ୍ତା ମାଆକୁ କେତେ ଦେବ ବୋଲି। ଏଇଟା କାଳେ ତମେ କ'ଣ କହିଦେବ, ସେଥିପାଇଁ ସେ କହୁଛି କହୁନି। ମୁଁ ଜାଣିପାରୁଛି ତା ମନ କଥାଟା, ନହେଲେ କହିଥାନ୍ତା ମାଆକୁ ଘରକୁ ଗଲେ କହିବ।
ନାଇଁ, ମୁଁ ଗୋଟେ କଥା କହୁଛି, ତମର ସେ ଜଜମେଣ୍ଟ ଉପରେ ଡିପେଣ୍ଡ କରୁଛି ତମକୁ ଆମେ କ'ଣ ଜଜ୍ କରିବୁ।
ସରିଗଲା, ସରିଗଲା ରେ ମାମା।
ଆଗ ଜଜମେଣ୍ଟ କୁହ, ତାପରେ ଆମେ ନମ୍ବର ଦେବୁ।
କେତେ 10ରୁ କେତେ ଦବ ମାମାଙ୍କୁ କୁହ, 10ରୁ କେତେ ମାର୍କ ଦବ?
ମା ବାଡ଼େଇବେନି, କିଛି କରିବେନି।
ନା, ସେମିତି ନାହିଁ।
କହୁନ କେତେ ଦବ 10ରୁ?
କହ।
7।
7। ଆଚ୍ଛା, ଭେରି ଗୁଡ୍।
କହିଛି ଆଉ କ'ଣ କଥା କହୁଛ, କହିଛି ଆଉ।
ହଉ, ତାହେଲେ ଆମେ କେତେ ଦେବା ବିଚାର କରିବା।
ଆମେ କେବଳ କାର୍ଡ଼ ଦେବା।
Thank you sir, thank you ma'am.
ମୁଁ ଦେଖୁଛି ଶିକୁନି ଭାଇନା, ଆମର ଯେଉଁ ଷ୍ଟାଣ୍ଡ ବାଇ କଥାଟା ହେଇଥିଲା, ଏକ ତ ଆମକୁ ହେଲ୍ପ ହେଇଥିଲା, ମାନେ କନଫ୍ୟୁଜନ୍ ଗୁଡ଼ାକୁ ଆମେ ଏଠିକି ନେଇ ଆସିଥିଲେ, କିନ୍ତୁ ପିଲାମାନେ ବହୁତ କନସିୟସ୍ ଅଛନ୍ତି।
ପିଲାମାନେ ଭାରି କନସିୟସ୍ ହେଇଯାଇଛନ୍ତି। ହଁ,
ଆମର ମ୍ୟାକ୍ସିମମ୍ ଟିକେଟ୍ ପାଉଛନ୍ତି ବର୍ତ୍ତମାନ, ମୁଁ ଦେଖିଲି ମ୍ୟାକ୍ସିମମ୍ ଟିକେଟ୍ ପାଉଛନ୍ତି, ସେମାନେ ପ୍ରସ୍ତୁତ ହେଇଛନ୍ତି, ସିରିୟସ୍ ହେଇଛନ୍ତି ଷ୍ଟାଣ୍ଡ ବାଇ, କାରଣ ଦେଖୁଛନ୍ତି ଆଉ ଗୋଟେ ସୁଯୋଗ ଅଛି, ମାନେ ଏ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ, that De feel.
ପ୍ରସ୍ତୁତ ହେଇଛନ୍ତି, ସିରିୟସ୍ ହେଇଛନ୍ତି।
ନାଇଁ, କଥା ହେଉଛି ଯେଉଁମାନଙ୍କର ଯେଉଁ ଫିଜିକାଲ ଯେଉଁ ଫିୟର ସାଇକୋ ଅଛି, ମାନେ ଯେଉଁମାନେ କମ୍ପ୍ଲେକ୍ସ, ଫିୟର କମ୍ପ୍ଲେକ୍ସ, ପ୍ରାୟ ଫିୟର କମ୍ପ୍ଲେକ୍ସରେ କ'ଣ ହୁଏ ନା, ପ୍ରଥମ ଥର ସେମାନେ ହାରିଯାଆନ୍ତି, ନର୍ଭସ୍ ହେଇଯାଆନ୍ତି, ସେମାନେ ମିସ୍ କରିଯାଆନ୍ତି।
ୟେସ୍,
ଏଇଟା ସେକେଣ୍ଡ ଟାଇମ୍ ହେଉଛି ଏକ ଅପରଚ୍ୟୁନିଟି।
ସେକେଣ୍ଡ ଟାଇମ୍ ୟୁଜ୍ ଟୁ ହେଇଯାନ୍ତି ଆଉ। ଏକ୍ଜାକ୍ଟଲି।
ମୁଁ ଆଉ ଗୋଟେ କଥା ଭାବୁଥିଲି, ମୁଁ ଭାବୁଥିଲି ଯେ ଯେଉଁ ଆମର ପିଲାମାନେ ଆସୁଛନ୍ତି, ଭାଗ ନେଉଛନ୍ତି, ବୋଧେ ସେମାନେ ଆସୁଛନ୍ତି ତାଙ୍କ ଇଚ୍ଛାରେ। ଏବେ ମୋର ମନ ହେଉଛି ଏସବୁ ମାଆଙ୍କ ଇଚ୍ଛାରେ ଆସୁଛନ୍ତି।
ହଁ, ନ୍ୟାଚୁରାଲି
ବର୍ତ୍ତମାନ ମୁଁ ଯାହା ଦେଖି ସାରିଲା ପରେ ମୋର ମନେ ହେଲା ଯେ ସବୁ କିଏ ଅଳ୍ପ ବହୁତ ଛୋଟ ମୋଟ କେମିତି କ'ଣ ଗୀତ ବୋଧ ଗାଉଥିବେ, ଠିକ୍ ସମସ୍ତେ ଗାୟକ ହେଇପାରିବେନି, କିନ୍ତୁ ଯଦି ଗାଇବାର ଯଦି କିଛି ନା କିଛି ଗୋଟେ ଛୋଟ ବି ଗୋଟେ ଭିତରେ ଥାଏ, ସେଟା କେମିତି କେଜାଣି ନେକ୍ସଟ ଜେନେରେସନରେ ସେଟା ଗୋଟେ ପ୍ରପର ଗୋଟେ ଫିନିସିଂ ବାହାରି ପଡ଼େ।
ନା, ଆଉ ଗୋଟେ କଥା ଶିଖୁନି ଭାଇନା, ଆଉ ଗୋଟେ
ଏଇଟା ଗୋଟେ ମାନେ ମା ଭଲ ସିଙ୍ଗର ନ ହେଇପାରେ, ହେଇ ବି ନାହାନ୍ତି, କିନ୍ତୁ ଝିଅ ବହୁତ ଭଲ ସିଙ୍ଗର, କିନ୍ତୁ ସେ ବୀଜଟା ମାନେ ଇନପୁଟଟା ସେଇଠୁ ଆସିଛି।
ସେଇଠି ଇନପୁଟଟା ସେଇଠି ମଦର ସିଓର
ସେ କହିଲେ ନା, ମୋର ଇଚ୍ଛା ଥିଲା ଗାଇବା ପାଇଁ, ଯେହେତୁ ମୁଁ ଗାଇପାରିଲିନି, ମୋ ସୁଯୋଗ ମିଳିନଥିଲା, ସେ ଜିନିଷଟା ମୋ ଝିଅ ପାଖରେ ମୁଁ ଦେଖିବାକୁ ଚାହିଁଲି।
ମୁଁ ଏଇ ଘଟଣା ପାଇଁ କହୁନି, ଜେନେରାଲାଇଜ କରୁଛି,
ଏଇଟା ବି ତ ଜିନିଷ।
ଜେନେରାଲ, ହଁ, ସମସ୍ତେ ମାଙ୍କ ଇନ୍ସପିରେସନ୍
ଆମେ ଯେତେ ଦେଖିଲୁ ମୁଁ ଜେନେରାଲ କଥା କହୁଛି। ତେଣୁ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି ମାଆଙ୍କ ଇଚ୍ଛାରେ ବିଶେଷ ଆସୁଛନ୍ତି, ତାଙ୍କର ମା ବାପାଙ୍କର ଅପୂର୍ଣ୍ଣ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ବାପା ମା ସାଙ୍ଗେ ନେଇକି ଆସୁଛନ୍ତି।
ଆସିଛନ୍ତି।
କଂଗ୍ରାଚୁଲେସନ୍ସ ବିଶ୍ୱଭାରତୀ, ବିଶ୍ୱ ଜିତିଗଲ ତମେ ନା?
Thank you ଦିଦି। ଆଜ୍ଞା।
ଆସିଲା ବେଳେ ହସୁଥିଲ, ବହୁତ ପଜିଟିଭ ଥିଲା ଆଣ୍ଡ ଫାଇନାଲି ପଜିଟିଭ ଏନର୍ଜି କାମରେ ଆସିଛି ଆଣ୍ଡ ତମ ହାତରେ ଅଛି ମେଗା ଅଡିସନର ଟିକେଟ୍, ରାଇଟ୍?
ଆଜ୍ଞା। ଆଜ୍ଞା।
ଭାବିଥିଲ କେବେ ଯେତେବେଳେ ଷ୍ଟାଣ୍ଡ ବାଇ ପାଇଁ ସିଲେକ୍ଟ ହେଇଥିଲ କି ଦେଖିବା ଆଉ ଗୋଟେ ମୌକା ମିଳିବ, ସେଇ ମୌକାରେ ତମେ ଟିକେଟ୍ ପାଇବା ଆଶା ଥିଲା?
ମୁଁ ସିଓର ଥିଲି ପାଇବି।
ସିଓର ଥିଲ ପାଇବ?
ଆଜ୍ଞା।
ବାସ୍, ତମର କନଫିଡେନ୍ସ ହିଁ ତମକୁ ଆଣି ଦେଇଛି ଦେଖ ମେଗା ଅଡିସନ ଟିକେଟ୍। ଆଣ୍ଡ ମୁଁ ଆଶା କରିବି ଆଣ୍ଡ ଚାହିଁବି ତମେ ଏଇ କନଫିଡେନ୍ସକୁ ମେଗା ଅଡିସନରେ ମଧ୍ୟ ବଜାୟ ରଖିବ।
ଆଜ୍ଞା। ନିଶ୍ଚିତ।
Okay, all the very best and ବହୁତ ବହୁତ ଶୁଭେଚ୍ଛା।
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।